ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କାରଣ ଇଏ ବିଜେଡିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି? ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟର ଆଲୋଚନା ହେବ। ଶିକ୍ଷକମାନଙ୍କ ଯୋଉ ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ ଆଜି କାହିଁରେ କ'ଣ ହେଲାଣି, ଗାଁ ଗାଁରେ ସ୍କୁଲ ବନ୍ଦ ହେଇଯାଇଛି ଏବଂ ଏ ପରିପ୍ରେକ୍ଷୀରେ ଆପଣଙ୍କର ଇଏ ବନ୍ଦ ହେଇଯାଇଛି, ସବୁ ସରକାରୀ କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟ ଠୁ ଆରମ୍ଭ କରି ରାଜରାସ୍ତା ଉପରେ ସବୁ ଆସି ଗଡୁଛନ୍ତି ଏଇଟେ ଅଙ୍ଗନବାଡି ପର୍ଯ୍ୟନ୍ତ, ଯୋଉଟା ଅଙ୍ଗନବାଡି ଆଜି ଠପ୍ ହେଇଯାଇଛି, ଆଶାକର୍ମୀ ଆଜି ଠପ୍ ହେଇଯାଇଛି, ଶିକ୍ଷକମାନେ ସ୍କୁଲ ବନ୍ଦ ହେଇଯାଇଛି। ଏସବୁ ଆଲୋଚନା କରିକିରି କରିବା ଉଚିତ ଥିଲା, କିନ୍ତୁ ଯେହେତୁ ବିଜୁ ଜନତା ଦଳ ନିର୍ଦ୍ଦେଶ କ୍ରମେ, ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ଆଜି ବିଧାନସଭାକୁ ବନ୍ଦ କରି ଦିଆଗଲା। ବିଜେପି ବିଜେଡି ଏକ।